ଗରମଟା ଜମା ଭାଙ୍ଗୁନି। ଆମେ ତତେ ବାନ୍ଧିବା ପାଇଁ ତିନି ତିନି ଜଣ ଲୋକ ଆମେ ତୟାର ତ ହେଇସାରିଛୁ ଭାଇ। ତୋତେ ଏତେ ଶୀଘ୍ର ଖୋଲିଦେବି କେମିତି?
ଆକୁ ବେଶୀ ସମୟ ବଞ୍ଚାଇ ରଖନ୍ତୁନି, ଫଟାଫଟ କାମ ବଢାଇ ଦିଅନ୍ତୁ। ନହେଲେ ଏଇ ଶଳା ଆମ ପାଇଁ ଭାରି ବିପଦ।
ୟା ଠିକ ବଡ ବଡ ଆମକୁ ଏ ଶଳା ଯୋଉ ନାକେ ଦମ କରିଛି ନା, ଏଇ ଶଳା ଟିକେ ଜମା ଛାଡ଼ନ୍ତୁନି।
ଜଣକୁ କଣ୍ଟ୍ରୋଲ କରିବା ପାଇଁ ତମେ ତିନି ତିନି ଜଣ ଆଣ୍ଠୁ ପକେଇ ଦେଇଛ। ଆରେ, ତମେ ମାନେ କେମିତିକା କାଢୁଆ ଅଣ୍ଡିରା ମୁଁ ଭଲ ଭାବରେ ଜାଣି ସାରିଲିଣି। ଖାଲି ମୋ ହାତ ଦିଟା ଖୋଲିକି ଦେ, ତମ ତିନିଟାକୁ ମୋ ଦୁଇ ହାତରେ ଚିପୁଡ଼ି ଦେବି।
ଆରେ, ରାଜା ସାହେବଙ୍କ ଅର୍ଡରଟା ନାହିଁ ବୋଲି ଆମେ ଶଳା ଠିଆ ହେଇ ଭାଷଣ ମାରୁଛୁ ବେ। ଆମେ ଖାଲି ଅର୍ଡରଟା ଦେଇଥିଲେ ଶଳାଟାର ଡେଡ୍ ବଡିଟାକୁ ନେଇ ଟ୍ରେନ୍ ସାମ୍ନାରେ।
ତମେ ତାହେଲେ ସେଇ ରାଜା ସାହେବର ଚାମଚା?
ଆମେ ଯାହା ଭାବିପାରୁ।
ଆବେ ହେ, ରାଜା ସାହେବ ହଉଛି ଗୋଟେ ହିଞ୍ଜିଡ଼ା ବେ। ତାର ସାହସ ନାହିଁ, ମତେ ସାମ୍ନା କରିବାକୁ ତାର ସାହସ ନାହିଁ। ଦେଖ ସେ ହିଞ୍ଜିଡ଼ାକୁ।
ଆମେ ଦେଖ ବେ, ସାମ୍ନା କରୁଛି କିଏ?
ରାଜ ପଟେଲ ରାଜା, ଏ ରାଜା ଏଠି କାହାର ନିର୍ଦ୍ଦେଶ ମାନେ ନା, ବରଂ ନିର୍ଦ୍ଦେଶ ଦିଏ। ଆଉ ବାକି ରହିଲା ହିଞ୍ଜିଡ଼ା, ତୁ ଗଲେ ଜାଣିବୁ ମୋ ହିଞ୍ଜିଡ଼ା ନା ମୋ ନା ଥିବ ତା ପୋଲିସ ଚାକିରି, ନା ଥିବ ତା ଘର।
ଏ ବଡ଼ ଟୋକା, ଯଦି ମୋ ହାତ ଖୋଲିକି ଦେ, ଜଣା ପଡିବ କାହାର ତାକତ କେତେ।
ଖୋଲି ଖୋଲିବେ, ତୋ ହାତଟା ନିଶ୍ଚୟ ଖୋଲେ। ଆରେ, ତୋତେ ଯେତେବେଳେ ମୁଁ ଅତିଥି କରି ଏଠିକି ଆଣିଛି, ତୋ ହାତଟା ମୁଁ ଖୋଲିବିନି।